ଏକ ସୁନ୍ଦର ଜଙ୍ଗଲ ମଝିରେ ଏକ ବଡ଼ ପୋଖରୀ ଥିଲା। ପୋଖରୀଟିରେ କାଚ ଭଳି ପାଣି ସଫା ଥିଲା। ସେ ପୋଖରୀରେ ଅନେକ ମାଛ, ବେଙ୍ଗ, କଇଁଚ ଓ ଅନ୍ୟ ଜଳଜୀବ ରହୁଥିଲେ। ସେହି ପୋଖରୀ କୂଳରେ ଗୋଟିଏ ବୁଢ଼ା କଇଁଚ ମଧ୍ୟ ରହୁଥିଲା। ସେ ବହୁତ ଶାନ୍ତ ଓ ବୁଦ୍ଧିମାନ ଥିଲା। ଦିନକର କଥା, ଦିନେ ଗୋଟିଏ ବକ ପୋଖରୀ କୂଳରେ ଚୁପଚାପ ବସିଥାଏ ଓ ମାଛମାନଙ୍କୁ ମନ ଧ୍ୟାନରେ ଦେଖୁଥାଏ। ଏଠାରେ ତ ବହୁତ ମାଛ ଅଛନ୍ତି। ଯଦି ମୁଁ ପ୍ରତିଦିନ ଏଠାକୁ ଆସି ମାଛ ଧରିବି, ତେବେ ମୋତେ ଆଉ କେଉଁଠି ଖାଦ୍ୟ ଖୋଜିବାକୁ ପଡ଼ିବ ନାହିଁ। ବକଟି ଏହା ଭାବି ସେ ସେଠାରୁ ଚାଲିଗଲା। ତା ପରଦିନ ସେ ଏକ ଚତୁର ଯୋଜନା କଲା। ସେ ପୋଖରୀ କୂଳକୁ ଆସି ଦୁଃଖୀ ହୋଇ ବସିଲା। ବକଟିର ଏଭଳି ମନ ଦୁଃଖ ଦେଖି ମାଛମାନଙ୍କର ହୃଦୟ ତରଳିଗଲା। ମାଛମାନେ ଆସି ବକଟିକୁ ପଚାରିଲେ, ଆରେ ବକ ଭାଇ, ଆଜି ତୁମେ ଏତେ ଦୁଃଖିତ କାହିଁକି? ମୁଁ ଶୁଣିଛି ଏହି ପୋଖରୀ ଶୀଘ୍ର ଶୁଖିଯିବରେ, ତୁମମାନଙ୍କର ଜୀବନ ବିପଦରେ, ତେଣୁ ମୁଁ ଦୁଃଖିତ ଅଛି। ଯେତେ ହେଲେ ବି ତମେ ସବୁ ମୋର ବନ୍ଧୁ ନା। ହେଁ, କ'ଣ ଏଇ ପୋଖରୀ ଶୁଖିଯିବ? ଏବେ ଆମେ କ'ଣ କରିବା? ଆରେ ବକ ଭାଇ, ଆମକୁ ଦୟା କର। ଆମେମାନେ କ'ଣ କରିବୁ? ଆମକୁ ସାହାଯ୍ୟ କର। ତୁମେମାନେ କେହି ଭୟଭୀତ ହୁଅ ନାହିଁ। ମୁଁ ଚାହିଁଲେ ତୁମମାନଙ୍କୁ ନେଇ ଅନ୍ୟ ଏକ ବଡ଼ ପୋଖରୀକୁ ନେଇଯାଇପାରିବି। ବକ ଭାଇ, ଆମକୁ ଦୟାକରି ସେହି ପୋଖରୀକୁ ନେଇଯାଅ। ବକ ପ୍ରତିଦିନ ଗୋଟିଏ ମାଛକୁ ନିଜ ପିଠିରେ ନେଇଯିବାର ନାଟକ କରୁଥିଲା। କିନ୍ତୁ ନିକଟରେ ଥିବା ଏକ ପାହାଡ଼ ପଛରେ ସେ ସେହି ମାଛଟିକୁ ଖାଇଦେଉଥିଲା। ଏହିଭଳି ସେ ଅନେକ ମାଛ ଖାଇଦେଲା। ଦିନେ କଇଁଚଟି ବକକୁ କହିଲା,
ବକ ଭାଇ, ମୋତେ ମଧ୍ୟ ସେହି ନୂଆ ପୋଖରୀକୁ ନେଇଯାଅ। ମୁଁ ମଧ୍ୟ ସେଠାରେ ରହିବି। ଯଦି ଏହି ପୋଖରୀରେ ପାଣି ଶୁଖିଯିବ, ମୁଁ କେଉଁଠି ଆଶ୍ରୟ ନେବି? ମୁଁ ତ ଚାଲି ଚାଲି ଯାଇପାରିବି ନାହିଁ।
ହେଁ, ଆରେ ବାଃ, ଆଜି ମୋତେ ଭଲ ଖାଦ୍ୟ ମିଳିବ ଆଉ। ସେ କଇଁଚକୁ ନିଜ ପିଠିରେ ବସେଇ ଉଡ଼ିବାକୁ ଲାଗିଲା। କିଛି ଦୂର ଯିବା ପରେ କଇଁଚଟି ତଳେ ଥିବା ପାହାଡ଼ ଓ ଅନେକ ମାଛର ଅବଶେଷ ଦେଖିବାକୁ ପାଇଲା। କଇଁଚଟି ବୁଝିଗଲା ଯେ ବକଟି ମିଛ କହି ସମସ୍ତଙ୍କୁ ଆଣୁଥିଲା ଏବଂ ଏହି ପାହାଡ଼ରେ ସେ ସମସ୍ତଙ୍କୁ ଖାଉଥିଲା।
ଓହୋ, ତାହେଲେ ବକ ଆମ ସମସ୍ତଙ୍କୁ ମିଛ କହି ଏଇଠି ଖାଇଦଉଛି। ରହ, ଆଜି ତାକୁ ଭଲ କି ଦେବି ପାନେ ଯେ ସେ ଆଉ କେବେ ବି ଖାଇପାରିବନି। ଆରେ ବକ ଭାଇ, ସେ ନୂଆ ପୋଖରୀ ଆଉ କେତେ ଦୂର ରହିଲା?
ଏ ଶଳା ମୂର୍ଖ! ଆରେ ମୂର୍ଖ ବୁଢ଼ା କଇଁଛ, ତୁ ଭାବୁଛୁ ମୁଁ ସମସ୍ତଙ୍କୁ ନେଇ ପୋଖରୀରେ ଛାଡ଼ୁଛି? ଆ ଆ ଆ ଆ ଆ, ମୁଁ ପରା ବକ, ମୋର ପ୍ରିୟ ଖାଦ୍ୟ ପରା ମାଛ। ମୁଁ ଏହି ପାହାଡ଼ରେ ସେ ସମସ୍ତଙ୍କୁ ଖାଇଦଉଛି, ଏବେ ତତେ ମଧ୍ୟ ଖାଇବି।
ମୁଁ ଜାଣିଥିଲି ତମେ ଆମକୁ ଠକୁଛ, କିନ୍ତୁ ତମେ ଭୁଲି ଯାଇଛ ଯେ କଇଁଚର ଖୋଳ ବହୁତ ମଜବୁତ।
ଏହା କହି ସେ ନିଜ ମଜବୁତ ଦାନ୍ତରେ ବକର ତଣ୍ଟିକୁ କାମୁଡ଼ି ଦେଲା। ମାଲୋ, ବାପାଲୋ, ମୋତେ ଛାଡ଼ିଦିଅ, ବହୁତ କଷ୍ଟ ହେଉଛି। ଆରେ! କଇଁଚର ଏପରି କାମୁଡ଼ା ବକ ସହିପାରିଲାନି।
ବକ ଭୟରେ କଇଁଚକୁ ତଳକୁ ନେଇ ଛାଡ଼ିଲା, କିନ୍ତୁ କଇଁଚ ତାକୁ ଛାଡ଼ିଲା ନାହିଁ। ବହୁତ ଚେଷ୍ଟା ପରେ ଶେଷରେ କଇଁଚ ତାକୁ ଛାଡ଼ିଦେଲା। କଇଁଚ ତୁରନ୍ତ ପୋଖରୀକୁ ଫେରିଗଲା ଏବଂ ଅନ୍ୟ ଜୀବମାନଙ୍କୁ ବକର ସମସ୍ତ ଚାଲାକି ବିଷୟରେ କହିଲା। ତାପରେ ସମସ୍ତେ ସତର୍କ ହେଇଗଲେ।